ଚାଷୀଙ୍କ ବିରୋଧରେ ସରକାରଙ୍କ ଯୁଦ୍ଧଂ ଦେହି ଡାକରା। ଚାଷୀଙ୍କୁ ସାମ୍ନା କରିବାକୁ ସରକାରଙ୍କ କାହିଁକି ଭୟ? ଦିଲ୍ଲୀ ସୀମା ପାଲଟିଛି ଅଭେଦ୍ୟ ଦୁର୍ଗ। ଶତ୍ରୁ ପରି ଚାଷୀଙ୍କ ପାଇଁ ଘେରାବନ୍ଦୀ ଯୋଜନା। ଚାରିପଟେ ଲୁହା ତାର ଓ କଣ୍ଟା ବାଡ଼। ଦେଖନ୍ତୁ ଗଣତନ୍ତ୍ରରେ ଦମନର ଚିତ୍ର। ଏ ଚିତ୍ର ଏଲ୍ଓସି କିମ୍ବା ଏଲ୍ଏସିର ନୁହେଁ। ଚାଷୀଙ୍କ ସ୍ୱରକୁ ଅଟକାଇବା ପାଇଁ ଦିଲ୍ଲୀ ସୀମା ଏବେ ପାଲଟିଛି କିଲା। ଯେଭଳି ବାହାର ରାଜ୍ୟର ଚାଷୀ ଆନ୍ଦୋଳନରେ ସାମିଲ ନ ହୋଇପାରିବେ, ସେଥିପାଇଁ ଏଭଳି ଦମନମୂଳକ ନୀତି ଆପଣାଇଛି ସ୍ଥାନୀୟ ପ୍ରଶାସନ। ସୀମାରେ ଚୀନ ଦିନକୁ ଦିନ ହରକତ କରୁଥିବା ବେଳେ ଏହାର ଜବାବ ଦେବା ପରିବର୍ତ୍ତେ ସୀମାରେ ହକ୍ ପାଇଁ ଅଡ଼ି ବସିଥିବା ଅନ୍ନଦାତାଙ୍କୁ ଅଟକାଇବା ପାଇଁ ସରକାରଙ୍କ ଏଭଳି ହୀନ ଉଦ୍ୟମ, ଯାହାକୁ ବିରୋଧ କରିଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ସରକାର ସେତୁ ତିଆରି କରନ୍ତୁ, କାନ୍ଥ ଠିଆ ନ କରନ୍ତୁ। ସେପଟେ ଶିବସେନା ସାଂସଦ ସଞ୍ଜୟ ରାଉତ ଚାଷୀଙ୍କୁ ଭେଟି ସେମାନଙ୍କର ସମର୍ଥନ ଥିବା ଜଣାଇଛନ୍ତି। ଅପରପଟେ ଚାଷୀ ନେତା ତାରବନ୍ଦୀ ଭର୍ସେସ ରୋଟିବନ୍ଦୀ ଡାକରା ଦେଇ ଆସନ୍ତା ଅକ୍ଟୋବର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଛନ୍ତି। ଯେପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ।
ये आंदोलन अक्टूबर और नवंबर तक चलेगा। तैयारी हमें अक्टूबर और नवंबर तक ही करनी है। ये आंदोलन अभी नहीं खत्म होने का। और जिस हिसाब से नौजवान आए हैं मेरे साथी, मैं धन्यवाद करता हूं, सैल्यूट करता हूं उनको। ये आंदोलन नौजवान चलाएगा।
मुद्दे पर अगर हंगामा नहीं करेंगे तो किस विषय पे करेंगे? संसद क्यों है? हजारों किसान 60 दिन से वहां सर्दी में, पानी में, हाँ, बैठे हैं। 100 से ज़्यादा किसान मर गए वहां। उसके ऊपर अगर आप सदन में चर्चा नहीं होने देते तो हंगामा तो होगा।
ଆରମ୍ଭରୁ ଚାଷୀଙ୍କ ପାଇଁ ତାତିଲା ରାଜ୍ୟସଭା। କୃଷି ଆଇନ ପ୍ରସଙ୍ଗରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। ସୀମାରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ସଂସଦରେ ଚାଷୀ ଆନ୍ଦୋଳନ ନେଇ ଜୋରଦାର ବର୍ଷିଥିଲେ ବିରୋଧୀ। ହଟ୍ଟଗୋଳ ଯୋଗୁଁ କାଲି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ। ଗୃହ କାର୍ଯ୍ୟ ଆରମ୍ଭରୁ କୃଷି ଆଇନ ଉପରେ ଆଲୋଚନା କରିବାକୁ ଦାବି କରିଥିଲେ ବିରୋଧୀ। ହେଲେ ଏହାକୁ ଅଗ୍ରାହ୍ୟ କରି ଅଧ୍ୟକ୍ଷ କହିଥିଲେ, ଏନେଇ ଆଗରୁ ଆଲୋଚନା ହୋଇଛି, ତେଣୁ ଏବେ ଆଲୋଚନାର ଆବଶ୍ୟକତା ନାହିଁ।
All that is being asked for is a discussion. I am astonished why there is such a debate on a discussion. 80 days have been spent in this biting cold with every possible trial and tribulation heaped upon our Annadatas. After that, if we ask for a discussion, why should the politics of zid and arrogance be practiced and the government not agree on a discussion? It's as simple as that.
ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଅନ୍ନଦାତା। ଆସନ୍ତା 6 ତାରିଖରେ ଦିନ 12ଟାରୁ 3ଟା ଯାଏଁ ଦେଶରେ ଚକା ଜାମ୍ ପାଇଁ ଘୋଷଣା କରିଛନ୍ତି ଚାଷୀ ସଂଗଠନ। କୃଷି ଆଇନକୁ ବିରୋଧ କରି ଚାଷୀମାନେ 2 ମାସରୁ ଅଧିକ ଦିନ ହେଲାଣି ଆନ୍ଦୋଳନ କରୁଛନ୍ତି। ଏହା ମଧ୍ୟରେ 11 ଥର ଚାଷୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବୈଠକ ବସିଥିଲେ ବି ସମାଧାନର କିଛି ବାଟ ବାହାରି ପାରିନି। Bureau report, Nandighosh TV.